ପ୍ରଥମେ ମୁଁ ସିଂଶାଳ ଜିପିର ମେଟ୍ ଅଛି ଧନେଶ୍ୱରୀ ବେହେରା, ଆଉ ଆମର ବାରକୋଟ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ଆମର ପ୍ରଥମରେ ଦାବି ଅଛି, ଆମର ବିଡ଼ିଓକୁ ଆମେ ବାରମ୍ବାର ଜଣେଇଲା ପରେ ଆମକୁ ପରିଚୟ ପତ୍ର ପ୍ରଦାନ କରନ୍ତୁ, ଆମ ନାଁରେ କାର୍ଯ୍ୟାଦେଶ ଦିଆଯାଉ। ଆଉ ତାପରେ ଆମର ଯେଉଁ ଅଛି, ଆମର ଯେଉଁ ପାଉଛୁ, ଆମେ ଯେଉଁ କାର୍ଯ୍ୟ କରୁଛୁ, ତାର ଯେଉଁ ପାଉଣା ଲେବରମାନଙ୍କ ସାଙ୍ଗରେ ମିଶିକିରି ଆମର ସେଇ ଆମର ଦିଆଯାଉ, ସେଇ ସବୁ ଜିନିଷ ଦିଆଯାଉ ବୋଲି ଆମେ ବାରମ୍ବାର ଜଣେଇଲା ପରେ ବ୍ଲକ ଅଧିକାରୀ ଶୁଣୁନାହାନ୍ତି।
ମନରେଗା ଯୋଜନାରେ ଗାଁ ସାଥୀଙ୍କୁ ଅଣଦେଖା। ଏନେଇ ବାରକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଗାଁ ସାଥୀ ସଂଘର ଆନ୍ଦୋଳନ। ଗାଁ ଗାଁରେ ହେବାକୁ ଥିବା ଉନ୍ନୟନମୂଳକ ମନରେଗା କାମରେ ନିୟୋଜିତ କରାଯାଉନି ଗାଁ ସାଥୀଙ୍କୁ। ସେହିପରି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗାଁ ସାଥୀ ସଂଘର ଅଭିଯୋଗ ଅନୁଯାୟୀ, ବାରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରକୋଟ ବ୍ଲକ ସଂଘ ତରଫରୁ ପୂର୍ବରୁ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲେ ମଧ୍ୟ ସୁଫଳ ପାଇନାହାନ୍ତି। ଫଳରେ ଆଜି ବାରକୋଟ ବ୍ଲକରେ ବ୍ଲକ ଗାଁ ସାଥୀ ସଂଘର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ବ୍ଲକର 24ଟି ପଞ୍ଚାୟତରୁ 440 ଜଣ ଗାଁ ସାଥୀ ମେମ୍ବର ଗାଁ ସାଥୀ ସଂଘର ସଭାପତି ବିନୋଦ ବିହାରୀ ବେହେରା ଏବଂ ସମ୍ପାଦକ ମଦନ ମୁଣ୍ଡାଙ୍କ ଆହ୍ୱାନ କ୍ରମେ ବାରକୋଟ ବଣେଇ ଛକରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ବ୍ଲକ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଉକ୍ତ ସଂଘର 10ଟି ଦାବି ଯଥା ଗାଁ ସାଥୀ ନାମରେ କାର୍ଯ୍ୟାଦେଶ ଦିଆଯାଉ, ଗାଁ ସାଥୀମାନଙ୍କୁ ପରିଚୟ ପ୍ରଦାନ କରାଯାଉ, ଗାଁ ସାଥୀଙ୍କୁ ଲେବର ପ୍ରାପ୍ୟ ସମୟରେ ତାଙ୍କ ପ୍ରାପ୍ୟ ଦିଆଯାଉ, ମନରେଗାର ଏନ୍ଏମ୍ଏମ୍ଏସ୍ ଆପ୍ଟିକୁ ସାର୍ବଜନୀନ କରାଯାଇଛି, ଏଣୁ ଏହା ରଦ୍ଦ କରି କେବଳ ଗାଁ ସାଥୀ ମେଟ୍ମାନଙ୍କୁ ଦିଆଯାଉ, ସରକାରୀଙ୍କ ଚିଠି ନମ୍ବର 15076 ତା 25/9/2020 ପରେ ନିୟୋଜିତ ମେଟ୍ମାନଙ୍କୁ ମନରେଗା କାର୍ଯ୍ୟରୁ ବାହାର କରାଯାଇ ଗାଁ ସାଥୀମାନଙ୍କୁ ନିୟୋଜିତ କରାଯାଉ, ସମସ୍ତ ମନରେଗା କାର୍ଯ୍ୟରେ ଗାଁ ସାଥୀ ମେଟ୍ଙ୍କୁ ନିୟୋଜିତ କରାଯାଉ, ମନରେଗା କାର୍ଯ୍ୟରେ ଠିକାଦାର ପ୍ରଥା ବନ୍ଦ କରାଯାଉ, ଗାଁ ସାଥୀ ବା ମେଟ୍ମାନଙ୍କୁ ପ୍ରୋତ୍ସାହନ 10,000 ଟଙ୍କା ଦିଆଯାଉ, ଗାଁ ସାଥୀ ମେଟ୍ମାନଙ୍କୁ ସରକାରୀ ଚାକିରିଆର ମାନ୍ୟତା ଦିଆଯାଉ, ଗାଁ ସାଥୀମାନଙ୍କୁ ସରକାରୀ ଚାକିରିଆର ମାନ୍ୟତା ଦିଆଯାଉ, ପ୍ରତି ମାସିକ ସମୀକ୍ଷା ବୈଠକରେ ଗାଁ ସାଥୀଙ୍କୁ ଉପସ୍ଥିତ ରହିବା ବ୍ୟବସ୍ଥା କରାଯାଉ। ଏହି 10ଟି ଦାବି ନେଇ ବାରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଜି ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଅଧିକାରୀଙ୍କ ପ୍ରତିଶ୍ରୁତିରେ ସଂଘ ସନ୍ତୁଷ୍ଟ ହୋଇନଥିବା ହେତୁ ଧାରଣା ଜାରି ରହିଛି। ଏନେଇ ଉକ୍ତ ଧାରଣାଧାରୀଙ୍କ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଜାଣିବା।
ସଭାପତି, ଆଜି ଆମେ 10 ଦଫା ଦାବି ନେଇ ଅନଶନ ବସିଛୁ। ରାଲି ହେବା ସହିତ ଅନଶନରେ ବସିଛୁ। ଆଗାମୀ ଦୁଇ ଦୁଇ ଥର ଗ୍ରିଭାନ୍ସରେ ଆମେ ବିଡ଼ିଓ ସାର୍ଙ୍କୁ, ବିଜୟ କୁମାର ଶହେ ବିଡ଼ିଓ ସାର୍ଙ୍କୁ ଦିଆହେଇଛି। ମଝିରେ ମୁଁ ତାଙ୍କୁ ଭେଟ ହେଇକିରି ଯୁକ୍ତି କଲାବେଳେ ସେ ମୋତେ ଅଯୁକ୍ତି କଥା ବଢ଼ାଇଲେ, କହିଲେ ଦେଇପାରିବେନି, କଣ୍ଟିଜେନ୍ସି ପଇସା କେଉଁଠୁ ଆଇବ, କାହିଁକି ମୁଁ ଦେଇପାରିବିନି। ମୁଁ କହିଲି ପାଖ ଜିଲ୍ଲା ଗୁଡ଼ାକ କଲେକ୍ଟର କହିଛନ୍ତି ଦିଆଯିବ। ନକଲ ଦିଆଗଲା ଆଜ୍ଞା, ଦୁଇ ଦୁଇ ଥର ନକଲ ଦିଆଗଲା, ବିଡ଼ିଓ ସାର୍ ମନା କଲେ। ତାର ପ୍ରତିବାଦରେ ଏଇ ସମସ୍ତେ ଆଜି ଗାଁ ସାଥୀ ସଂଘ ଆମେ ମିଳିତ ଫ୍ରି କମିଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଆମ ବାରକୋଟ ବ୍ଲକ ଆଜି ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ହୁଏ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ ଆଉ ବସି ଜାରି ରହିବୁ। ସେ ଯେ ପର୍ଯ୍ୟନ୍ତ କାରୁକାର୍ଯ୍ୟ କରିବେନି, ସେ ପର୍ଯ୍ୟନ୍ତ ରହିବୁ ଆମର।
ଅଛି। ସେମାନେ ଆଗରୁ ଆସିକି ମୋତେ ଭେଟିଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ତାଙ୍କ ନାଁରେ ୱାର୍କ ଅର୍ଡ଼ର ହେବା କଥା, ତାଙ୍କ ନାମରେ ଆଇଡେଣ୍ଟିଟି କାର୍ଡ଼ ହେବା କଥା ଏବଂ ଏନ୍ଏମ୍ଏମ୍ଏସ୍ ସେମାନେ ନିଜେ କରିବେ। ଏ କେତେଟା ଡିମାଣ୍ଡ ମାନେ ତାଙ୍କର ମେନ୍ ରହୁଛି। ଏ ବିଷୟରେ ଇନଫ୍ୟାକ୍ଟ ଗତ ରବିବାର ଦିନ, ପରଦିନ ସନ୍ଧ୍ୟାରେ ମୁଁ ତାଙ୍କ ସହ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ମୁଁ ଡିସ୍କସନ୍ କରିସାରିଥିଲି। ଆଇଡେଣ୍ଟିଟି କାର୍ଡ଼ ଦେବା ପାଇଁ ମୁଁ ଏଥିପାଇଁ ମନା କରିଥିଲି, ଯେହେତୁ ଆମର ପରଫର୍ମାନ୍ସ, ବାରକୋଟ ବ୍ଲକର ପରଫର୍ମାନ୍ସ ପିଡି ପରସେଣ୍ଟେଜ ଜେନେରେସନ୍ ଯେଉଁଟା ହେଉଛି, ଏନ୍ଆର୍ଜିଏସ୍ର କ୍ରାଇଟେରିଆ ମୂଳ ଯେଉଁଟା ଆମର ପାରାମିଟର ରହୁଛି, ସେଥିରେ ବାରକୋଟ ବ୍ଲକ ସବୁଠୁ ଦେବଗଡ଼ ଜିଲ୍ଲାର ସବୁଠୁ ତଳେ ଅଛି। ତ ଫିଲ୍ଡ ଲେଭେଲରେ କାମ କରିବା ଲୋକ ହେଉଛନ୍ତି ଗାଁ ସାଥୀ। ସେମାନେ ଯଦି ଲେବର ବାହାର କରିବେ ତ ଆମର ପରସେଣ୍ଟେଜ ବଢ଼ିପାରିବ। ତ ଯେହେତୁ ସେଇଟା କମ୍ ଅଛି, ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ ଆଗରୁ ବି ଆଲୋଚନା କରିଥିଲି। ମୁଁ ପଞ୍ଚାୟତ ପଞ୍ଚାୟତ ଯାଇକି ଗାଁ ସାଥୀମାନଙ୍କ ସହିତ ମିଟିଂ ବି କରୁଛି। ତାଙ୍କୁ ମୁଁ କହିଛି ଲେବର ବାହାର କରନ୍ତୁ, ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ କାମ ପାଇଁ ଆଣନ୍ତୁ, ଏମ୍ଆର୍ ବାହାରିବ, ଯେମିତିକି ଆମର ପରସେଣ୍ଟେଜ ଜେନେରେସନଟା ବଢ଼ିବ। ସେଟା ଯେହେତୁ
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।